ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସର IRB OSAP ବାଟାଲିୟନରେ ପ୍ରଥମ ମାସର ପ୍ରଥମ ଦରମା ଆପଣମାନେ କେତେ ଟଙ୍କା ପାଇବେ, ୟାକୁ ନେଇ ଆଜିର ଏହି ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ, କେତେ ଟଙ୍କା ସାଲାରୀ ପାଇବେ ଏବଂ କେତେ ଟଙ୍କା ଏଥିରେ ଡିଡକ୍ସନ୍ ହେଉଛି, କ'ଣ କ'ଣ ଆଲାଉନ୍ସେସ୍ ମିଳୁଛି, ଏହାର ପ୍ରୋସେସ୍ କ'ଣ, କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଆମେ ଦେଖିବା, ଏଇ ଯେଉଁ IRB OSAP ଏହି ଜବ୍ଟି ରହୁଛି, ଏଇ ଜବ୍ ଆମର ଗ୍ରୁପ୍ ସି ଲେଭେଲର ଜବ୍ଟି ରହୁଛି। ଠିକ୍ ଅଛି। ଏଥିରେ ଆପଣଙ୍କର ଯଦି ଦେଖିବା ଗ୍ରେଡ୍ ପେ, ଠିକ୍ ଅଛି, ପ୍ରତ୍ୟେକ ଜବ୍ର ଗ୍ରେଡ୍ ପେ ଥାଏ। ସେହିପରି ଆପଣଙ୍କର IRB OSAPରେ ଯେତେବେଳେ ଆମେ ସିପାହୀ ରୂପେ ନିଯୁକ୍ତି ପାଇବା, ଏଥିରେ ଆପଣଙ୍କର ଗ୍ରେଡ୍ ପେ କେତେ ରହିବ? 2000 ଗ୍ରେଡ୍ ପେରେ ଆପଣଙ୍କର ରହିବ। ଠିକ୍ ଅଛି। ଏବଂ ଏଇ ଯେଉଁ 2000 ଗ୍ରେଡ୍ ପେ ରେ ଆପଣଙ୍କର ଯେଉଁ ପେ ମ୍ୟାଟ୍ରିକ୍ସ ରହୁଛି, ଓଡ଼ିଶା ପେ ମ୍ୟାଟ୍ରିକ୍ସ ବୋଲି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ସେଥିରେ ଆପଣଙ୍କର 2000 ଗ୍ରେଡ୍ ପେରେ ଆପଣମାନେ ସାଲାରୀ ପାଇବେ। ଠିକ୍ ଅଛି। ଏଇ ଯେଉଁ 2000 ଯେଉଁ ଗ୍ରେଡ୍ ପେ ରହୁଛି, ଏଇ ଗ୍ରେଡ୍ ପେର ପ୍ରଥମ ଘର ଯେଉଁ ରହିଛି ଆପଣଙ୍କର, ତାର ଯେଉଁ ଆପଣଙ୍କର ରହିବ, ତାହା ଆପଣଙ୍କର ବେସିକ୍ ରହିବ। ବେସିକ୍ ଆପଣଙ୍କର କେତେ ରହିବ? 21,700 ଟଙ୍କା ରହିବ। ବୁଝିପାରିଲେ ତ? ଚାଲନ୍ତୁ ଦେଖିବା ଏଥିରେ ବେସିକ୍ କ'ଣ ମିଳୁଛି, ତାପରେ ଆପଣଙ୍କର ଆଲାଉନ୍ସେସ୍ କ'ଣ ମିଳୁଛି, ଆଉ ପ୍ରତ୍ୟେକ ଡିଟେଲ୍ସ ଏଥିରେ ଆମେ ଜାଣିପାରିବା। ଠିକ୍ ଅଛି। ଯେଉଁ ଏଇ ଆପଣଙ୍କର ଜବ୍ରେ ଆପଣଙ୍କର ବେସିକ୍ ରହୁଛି, ବେସିକ୍ ଆପଣଙ୍କର 21,700 ଟଙ୍କା ଆପଣଙ୍କର ବେସିକ୍ ସାଲାରୀ ରହୁଛି। ଇଏ ଆପଣଙ୍କର ବେସିକ୍ ରହୁଛି। ତା ସହିତ ଏଥିରେ ଆପଣଙ୍କର କ'ଣ ହୁଏ? DA ମିଳୁଛି। DA କ'ଣ? DA ହେଲା ଆପଣଙ୍କର ଡିଅରନେସ୍ ଆଲାଉନ୍ସ। ଠିକ୍ ଅଛି। ଏବଂ ଏଇ ଯେଉଁ DA, ଏଇ DA ଆପଣଙ୍କର ବର୍ତ୍ତମାନ କେତେ ରହିଛି? 50% ରହିଛି। ଏହା ବର୍ଷକୁ ଆପଣଙ୍କର ସରକାର ଏଥିରେ ଆପଣଙ୍କର ଦୁଇଥର ଘୋଷଣା କରିଥାନ୍ତି। ଆପଣମାନେ ଶୁଣିଥିବେ, ମହଙ୍ଗା ଭତ୍ତା ଆଜି ଦିନଠୁ ଲାଗୁ ହେଲା ବୋଲି ଆପଣ ଶୁଣିଥିବେ, ଯାହାକି ଆପଣଙ୍କର DA। ଏହି DA ଆପଣଙ୍କର ସରକାର ବର୍ଷର ଜାନୁଆରୀ ମାସରେ ଦେଇଥାନ୍ତି, ୟା ପରେ ପରେ ଆପଣଙ୍କର ଜୁଲାଇ ମାସରେ ଦେଇଥାନ୍ତି। 3%, 4% ହିସାବରେ ବଢ଼ିଥାଏ। ବର୍ତ୍ତମାନ ଯଦି ଆମେ DA କଥା ଦେଖିବା, ବର୍ତ୍ତମାନ ଦିନରେ ଆମର DA କେତେ ପରସେଣ୍ଟ ରହିଛି? 50% ରହିଛି। ମାନେ ଆପଣ କେତେ ପାଇବେ? ବେସିକ୍ର 50% ଆପଣମାନେ DA ପାଇବେ। ବେସିକ୍ କେତେ ହେଲା ଆପଣଙ୍କର? 21,700। ତାର DA କେତେ ହେଲା ଆପଣଙ୍କର? 10,850 ଟଙ୍କା। ଇଏ ବି ଆପଣମାନେ ସାଲାରୀରେ ପାଇବେ। ଠିକ୍ ଅଛି। ତା ସହିତ ଆପଣଙ୍କର ଅଦର ଆଲାଉନ୍ସେସ୍ ମଧ୍ୟ ଆପଣଙ୍କର ଓଡ଼ିଶା ପୋଲିସର IRB OSAP ବାଟାଲିୟନରେ ଆପଣମାନେ ପାଇପାରିବେ। ଆଲାଉନ୍ସେସ୍ ଗୁଡ଼ିକ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଆଲାଉନ୍ସେସ୍ ରହିଲା ଆପଣଙ୍କର, ଗୋଟିଏ ଆଲାଉନ୍ସେସ୍ ମିଳୁଛି SDA। SDA କ'ଣ? ଇଏ ହେଲା ଆପଣଙ୍କର ସ୍ପେଶିଆଲ ଡାଇଟ୍ ଆଲାଉନ୍ସ। ବୁଝିପାରିଲେ? ସ୍ପେଶିଆଲ ଡାଇଟ୍ ଆଲାଉନ୍ସ ଆପଣଙ୍କୁ 1400 ଟଙ୍କା ମିଳିବ। ଠିକ୍ ଅଛି। ସେହିପରି ଆପଣଙ୍କର ସାଇକେଲ ଆଲାଉନ୍ସ, ଇଏ ଆପଣଙ୍କର 300 ଟଙ୍କା ମିଳିବ। ନେକ୍ସଟ ଆପଣଙ୍କର ହାର୍ଡସିପ୍ ଆଲାଉନ୍ସ ବୋଲି ମିଳେ, ଇଏ ଆପଣଙ୍କର 150 ଟଙ୍କା ମିଳିବ। ତା ସହିତ ଆପଣଙ୍କର କିଟ୍ ମେଣ୍ଟେନାନ୍ସ ଆଲାଉନ୍ସ ମିଳିବ, ଇଏ ଆପଣଙ୍କର 100 ଟଙ୍କା ମିଳିବ। ତା ସହିତ ଆପଣଙ୍କର ବାଟାଲିୟନ ଆଲାଉନ୍ସ ମିଳେ, ଇଏ ଆପଣଙ୍କର 100 ଟଙ୍କା ମିଳିବ। ଆଲାଉନ୍ସେସ୍ ଗୁଡ଼ିକ ଇଆ ରହିଲା। ଆପଣଙ୍କ ମନରେ ଇଏ ବି କ୍ୱେଶ୍ଚନ୍ ରହିବ, ଭାଇ, HRA ମିଳିବ କି ନାହିଁ, ହାଉସ୍ ରେଣ୍ଟ ମିଳିବ କି ନାହିଁ? ଯଦି ଆପଣ ହାଉସ୍ରେ ରହିବେ, ତାହେଲେ ଆପଣଙ୍କୁ ହାଉସ୍ ରେଣ୍ଟ ମିଳିବ ନାହିଁ। ଯଦି ଆପଣମାନେ ହାଉସ୍ରେ ରହୁନାହାନ୍ତି, ବ୍ୟାରେକରେ ରହୁଛନ୍ତି କିମ୍ବା ବାହାରେ ଡ୍ୟୁଟି କରୁଛନ୍ତି, ହାଉସ୍ ଆଭେଲ୍ କରିନାହାନ୍ତି, ତାହେଲେ ଆପଣଙ୍କୁ HRA ମଧ୍ୟ ମିଳିବ। ଇଏ ମଧ୍ୟ ଆପଣମାନେ ଜାଣିଥାନ୍ତୁ। କିନ୍ତୁ ଯେତେବେଳେ ଆମେ ଜଏନ୍ କରିବା, ଜଏନ୍ କରୁ କରୁ ତ ଆମେ ଟ୍ରେନିଂ ଯିବା ନା, ଟ୍ରେନିଂ ସମୟରେ ଆମକୁ ଆଉ ହାଉସ୍ ତ ମିଳିବନି। ଆମେ ତ ଟ୍ରେନିଂ କରିବା, ତ ସାଙ୍ଗେ ସାଙ୍ଗେ ଆମକୁ ତ ହାଉସ୍ ଆଲଟ୍ କରିବେ ନାହିଁ। ତ ସେଥିପାଇଁ ଆପଣଙ୍କର ଜାଣିଥାନ୍ତୁ, ଇଏ କେବଳ ଆପଣଙ୍କର HRA ମିଳିବ। ଠିକ୍ ଅଛି। ମାନେ ଆପଣଙ୍କ ଟ୍ରେନିଂ ପରେ HRA ମିଳିବ। ଆପଣମାନେ ବୁଝିପାରିଲେ ଆପଣଙ୍କର ବେସିକ୍ କେତେ ହେଲା? ବେସିକ୍ ଆପଣଙ୍କର 21,700, ତା ସହିତ ଆପଣଙ୍କର DA ମିଳୁଛି, ତା ସହିତ ଆପଣଙ୍କର ଅଦର ଆଲାଉନ୍ସେସ୍ ଗୁଡ଼ିକ ମିଳୁଛି। ଠିକ୍ ଅଛି। ଯଦି ଏ ସବୁକୁ ମିଶାଇବା, ଆପଣଙ୍କର ଗ୍ରସ୍ ସାଲେରୀ ବା ଆପଣଙ୍କର ମୂଳ ଦରମା କେତେ ହେବ? ଏସବୁକୁ ଯଦି ଆମେ କାଉଣ୍ଟ କରିବା, ଆମର ଗ୍ରସ୍ ସାଲେରୀ କେତେ ହେଉଛି? ଗ୍ରସ୍ ସାଲେରୀ ହେଉଛି ଆମର 34,600 ଟଙ୍କା। ଏଇଟା ଆପଣଙ୍କର ଗ୍ରସ୍ ସାଲେରୀ ରହୁଛି। ଇଏ ଆପଣମାନେ ବୁଝିପାରିଲେ। ଏଥିରେ ମଧ୍ୟ ଆପଣଙ୍କର ଡିଡକ୍ସନ୍ ହେବ, ମାନେ ଆପଣଙ୍କର ପଇସା କିଛିଟା କଟିବ। ଆପଣମାନେ ଶୁଣିଥିବେ, କଟାକଟି ହେଇକି ମୋର 30,000 ଆସୁଛି, 32,000 ଆସୁଛି। ସେ ବିଷୟରେ ମଧ୍ୟ ଆମେ ଜାଣିବା। ଏଥିରେ ଆପଣଙ୍କର ଡିଡକ୍ସନ୍ ଗୁଡ଼ିକ କ'ଣ ହୁଏ? ଡିଡକ୍ସନ୍ ଆପଣଙ୍କର NPS ହୁଏ। NPS କ'ଣ? ଯେଉଁ ଆପଣଙ୍କର ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ରହୁଛି NPS, ଏଇ NPS ଆପଣଙ୍କର ଇଏ ଆପଣଙ୍କର ସାଲେରୀରୁ କଟିବ। ଏଇ NPS ଆପଣଙ୍କର କେମିତି କଟେ? ଏଇ NPS ଆପଣଙ୍କର ଯେଉଁ ବେସିକ୍ ରହୁଛି, ଠିକ୍ ଅଛି, ବେସିକ୍ ଆଉ ଆପଣଙ୍କର DA, ଏଠିକି ଆପଣ ପ୍ଲସ୍ କରିବେ। ଠିକ୍ ଅଛି। ବେସିକ୍ ଆଉ DA, ଯେଉଁ ସମୟରେ ଯେତିକି DA ରହୁଛି, ବର୍ତ୍ତମାନ ଆପଣଙ୍କର DA ଯଦି ବଢ଼ିଲା, ଇଏ ବି ମିଶିକି ଆପଣଙ୍କ NPSରେ ଆଡ଼୍ ହେବ। ଦେଖନ୍ତୁ, ଏଥିରେ ଆପଣ ଯଦି ଦେଖିବା, ବର୍ତ୍ତମାନର କଥା ଆମେ ଦେଖିବା, ବର୍ତ୍ତମାନ ଦିନରେ ଆପଣ ଜବ୍ କରିବେ, କେତେ ଟଙ୍କା ସାଲାରୀ ପାଇବେ? 21,700ରେ ଆପଣଙ୍କର 10,850। ଠିକ୍ ଅଛି। ଯଦି NPS ଆପଣଙ୍କର କେତେ କଟିବ? 21,700, 10,850, ଏ ଦୁଇଟିକୁ ଆପଣମାନେ ପ୍ଲସ୍ କରିବେ। ପ୍ଲସ୍ କଲେ ଯେତେ ଆସିବ ଆପଣଙ୍କର, ଇଏ ଆପଣଙ୍କର ପ୍ଲସ୍ କଲେ କେତେ ଆସିବ? 32,550 ଆସିବ। 32,550ରେ ଆପଣଙ୍କର 10%, ଠିକ୍ ଅଛି, ୟାର ଆପଣଙ୍କର 10% ଆପଣଙ୍କର NPS deduction ହେବ। ବୁଝିପାରିଲେ? 32,550ରେ ଆପଣଙ୍କର 10% କେତେ ହେଲା? ଯଦି ଆପଣ ଦେଖିବା, ଆର 10% ଯଦି ଆମେ ବାହାର କରିବା, 3255 ଟଙ୍କା ଆପଣଙ୍କର NPSରେ ମୋଟ ସାଲେରୀ ବା ଗ୍ରସ୍ ସାଲେରୀରୁ ଆପଣଙ୍କର NPS କଟିବ। ୟା ସହିତ ଆପଣଙ୍କର PT କଟେ, ଠିକ୍ ଅଛି। ଏ PT ଆପଣଙ୍କର କେତେ କଟେ? PT ଆପଣଙ୍କର 200 ଟଙ୍କା କଟେ। PT କ'ଣ? PT ହେଲା ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ। ଇଏ ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଏମିତି ନୁହଁ କି ସେ ସବ୍ ଇନ୍ସପେକ୍ଟର ହେଇଥାନ୍ତୁ, ସେ ଇନ୍ସପେକ୍ଟର ହେଇଥାନ୍ତୁ, DSP ହେଇଥାନ୍ତୁ, ସମସ୍ତଙ୍କର PT ଆପଣଙ୍କର 200 ଟଙ୍କା କଟିବ। ଇଏ ଆପଣମାନେ ବୁଝିପାରିଲେ। ବର୍ତ୍ତମାନ ଯଦି ଆମେ ଦେଖିବା, ମୂଳ ଦରମା କେତେ ରହୁଛି? 34,600। ସେଥିରେ ଆପଣଙ୍କର କ'ଣ କଟୁଛି? NPS କଟୁଛି, ତା ସହିତ ଆପଣଙ୍କର PT କଟୁଛି। ଏଇ ଦୁଇଟାକୁ ଆପଣ ଯଦି ଏଇ ଡିଡକ୍ସନରେ ରଖିବା, ଡିଡକ୍ସନରେ ଆମେ ଏଇ ଦୁଇଟାକୁ ରଖିବା, ଦୁଇଟାକୁ ରଖିଲେ କେତେ ହେବ ଆପଣଙ୍କର? 3455। ଠିକ୍ ଅଛି, ଇଏ ଆପଣଙ୍କର ଏଠାରେ ସାଲେରୀରୁ ମାଇନସ୍ ହେବ। ତାପରେ ଆପଣ କେତେ ସାଲେରୀ ପାଇବେ? ଆମେ କେତେ ପାଇବା? 31,145 ଟଙ୍କା। ଠିକ୍ ଅଛି, 31,145 ଟଙ୍କା ଆପଣ ଏଠାରେ ଆପଣଙ୍କର ନେଟ୍ ସାଲେରୀରେ ପାଇବା। ତ ଫ୍ରେଣ୍ଡସ୍, ଆପଣଙ୍କର ନେଟ୍ ସାଲେରୀ କେତେ ହେଲା? 31,145 ଟଙ୍କା ଆପଣଙ୍କର ନେଟ୍ ସାଲେରୀ ରହିଲା। ଏଇ ନେଟ୍ ସାଲେରୀ ପରେ ମଧ୍ୟ ଆପଣଙ୍କର ଡିଡକ୍ସନ୍ ହୁଏ, ଯାହାକି ଆପଣଙ୍କର GIS, ଯାହାକି ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍। ଏଇ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଆପଣଙ୍କର କେତେ ଟଙ୍କା କଟିବ? ଇଏ ଆପଣଙ୍କର 20,000 ଟଙ୍କା କଟିବ। ଠିକ୍ ଅଛି, 20,000 ଟଙ୍କା କଟିବ। ଇଏ ଆପଣଙ୍କର ଚାକିରି ଜୀବନରେ 20,000 ଟଙ୍କା କଟିବ। କିନ୍ତୁ ଏଥିରେ ଆପଣଙ୍କର ଇନଷ୍ଟଲମେଣ୍ଟରେ ଆପଣଙ୍କର କ'ଣ କରନ୍ତି? ଏଥିରେ ଆପଣଙ୍କର ଡିଭାଇଡେଡ଼ ବାଇ 10 କରିଦିଅନ୍ତି, ମାନେ ଆପଣଙ୍କର ପ୍ରତ୍ୟେକ ମାସ 2,000 ଟଙ୍କା କଟିବ। ଏ କେତେ ମାସ କଟିବ? 10 ମାସ କଟିବ। ୟା ପରେ ଆଉ ଆପଣଙ୍କର କଟିବ ନାହିଁ। ଇଏ କ'ଣ କାହିଁକି କଟୁଛି? ଏଇ ଯେଉଁ ଆପଣଙ୍କର GIS ଆପଣଙ୍କର ଯେଉଁ ରହୁଛି, ଏଇ GIS ଆପଣଙ୍କର ଚାକିରି ସମୟରେ ଆପଣଙ୍କର ଯଦି ଯେକୌଣସି ମୁହୂର୍ତ୍ତରେ ବା ଆପଣ ଜବ୍ କରୁଥିବେ, ଅନଫର୍ଚୁନେଟଲି ଆପଣଙ୍କର ଯଦି ଡେଥ୍ ହେଇଯାଏ, ଆପଣଙ୍କର ଯଦି ମୃତ୍ୟୁ ଘଟେ, ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ଏଇ ଯେଉଁ 20,000 ଟଙ୍କା ଆପଣ ଯେଉଁ କଟିଥାଏ ପ୍ରଥମରୁ ଚାକିରି ଆରମ୍ଭରୁ, ଏଇ 20,000 ଟଙ୍କା ଯେଉଁ କଟିଛି, ଏ ବାବଦକୁ ଆପଣଙ୍କର ଫ୍ୟାମିଲିକୁ କେତେ ଟଙ୍କା ଦିଆଯିବ? 4 ଲକ୍ଷ ଟଙ୍କା ସହାୟତା ଦିଆଯିବ, ଯାହାକି ଆପଣଙ୍କର ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଇଏ ଆପଣଙ୍କର ମିଳିବ। ମାନେ ଅନଫର୍ଚୁନେଟଲି ଆପଣ ଚାକିରି କରୁଛନ୍ତି, ଅନଫର୍ଚୁନେଟଲି ଆପଣଙ୍କର ଡେଥ୍ ହେଇଗଲା, ତାହେଲେ ଆପଣମାନେ ଏଠାରେ 4 ଲକ୍ଷ ଟଙ୍କା ବେନିଫିଟ୍ ପାଇବେ। ତ ଇଏ ଆପଣଙ୍କ ମନରେ ଥିବ କି ଭାଇ, 20,000 ଟଙ୍କା କ'ଣ ସବୁ ମାସରେ କଟିବ କି? ସେମିତି ନୁହଁ। ଇଏ ଆପଣଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ହିଁ କଟିବ। ମାନେ ଆପଣଙ୍କର ଚାକିରି ଆରମ୍ଭ ହେଇଗଲା ଏଇ ମାସରେ, ଏଇ ମାସଠୁ ଆପଣଙ୍କର 10 ମାସ ପର୍ଯ୍ୟନ୍ତ ହିଁ କଟିବ। ୟା ପରେ ପରେ ଏହା ବନ୍ଦ ହେଇଯିବ, ଆପଣଙ୍କର ସାଲେରୀରେ ପାଇଯିବେ। ଯଦି ଆମର କେତେ ରହିଲା, ନେଟ୍ ସାଲେରୀ କେତେ ରହୁଛି? 31,145 ଟଙ୍କା ରହୁଛି। ତ ଏଥିରେ ଆପଣଙ୍କର GIS କେତେ କଟିବ? GIS ଆପଣଙ୍କର 2,000 ଟଙ୍କା କଟିବ। ଠିକ୍ ଅଛି, 2,000 କଟିଲେ ଆପଣ କେତେ ପାଇବେ? 29,145 ଟଙ୍କା ଇଏ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣମାନେ ବୁଝିପାରିଲେ? 29,145 ଟଙ୍କା ଆପଣଙ୍କର ନେଟ୍ ବା ନେଟ୍ ଆମାଉଣ୍ଟ ଆପଣଙ୍କର ରହିବ। ତ ବହୁତ ଭଲ ସାଲେରୀ ରହୁଛି IRB OSAPରେ। ଆପଣମାନେ ଯେତେବେଳେ ଜବ୍ କରିବେ, ଯେତେବେଳେ ଆପଣମାନେ ସାଲେରୀ ପାଇବେ, ବହୁତ ଖୁସି ଲାଗିବ। ଏବଂ ଆଉ କିଛି ପିଲାଙ୍କର ମଧ୍ୟ ଡାଉଟ୍ସ ରହୁଛି କି ଭାଇ, ଏଇ 21,700 ପ୍ରତ୍ୟେକ ବର୍ଷ ରହିବ କି? ଇଏ ବି ଡାଉଟ୍ସ ରହୁଛି। ତ ଦେଖନ୍ତୁ, ପ୍ରଥମ ବର୍ଷ ଆପଣମାନେ 21,700 ପାଇଲେ। ଦ୍ୱିତୀୟ ବର୍ଷ ଆପଣଙ୍କର ପେ ମ୍ୟାଟ୍ରିକ୍ସରେ ଯେଉଁ ଆପଣଙ୍କର ଯେଉଁ ବଢ଼େ କହୁଛନ୍ତି, ପ୍ରତ୍ୟେକ ବର୍ଷ କେତେ ଟଙ୍କା ବଢ଼ିବ ଭାଇ, ଏଇ ବର୍ଷ କେତେ ହେବ, ନେକ୍ସଟ ବର୍ଷ କେତେ ହେବ, ଏଇ ଯେଉଁ ଆପଣଙ୍କ ପେ ମ୍ୟାଟ୍ରିକ୍ସ ଦେଖିବେ, ଏଇ ଯେଉଁ ପେ ମ୍ୟାଟ୍ରିକ୍ସରେ ଆପଣଙ୍କର ଯେଉଁ ପେ ମ୍ୟାଟ୍ରିକ୍ସ 2000 ଗ୍ରେଡ୍ ପେରେ ଯଦି ଆପଣ ଦେଖିବେ, ଏ 2000 ଗ୍ରେଡ୍ ପେରେ ଆପଣଙ୍କର ପ୍ରଥମ ଘର କେତେ ରହିଛି? 21,700। ଏ ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ରହିବ। ବର୍ତ୍ତମାନ ପ୍ରଥମ ବର୍ଷ ଆପଣଙ୍କର 21,700 ରହିଲା। ଦ୍ୱିତୀୟ ବର୍ଷ ଆପଣଙ୍କର କେତେ ହେବ? 22,400 ହେବ। ତୃତୀୟ ବର୍ଷ ଆପଣଙ୍କର କେତେ ହେବ?
23,100 ହେବ। ଏମିତି ଆପଣଙ୍କର ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ହେବ, ଯାହାକି ଆପଣଙ୍କର ସେଥିପାଇଁ ଓଡ଼ିଶା ସରକାର କ'ଣ କରୁଛନ୍ତି, ଗୋଟେ ପେ ମ୍ୟାଟ୍ରିକ୍ସ ବନେଇଛନ୍ତି। ପେ ମ୍ୟାଟ୍ରିକ୍ସ ଅନୁସାରେ ଆପଣଙ୍କର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ ଆପଣଙ୍କର କେତେ ଟଙ୍କା ମିଳିବ, ସିଏ ଆପଣଙ୍କର ଇୟର୍ ୱାଇଜ୍ ଆପଣଙ୍କର ମେନସନ୍ କରାଯାଇଛି। ସେ ଅନୁସାରେ ଆପଣଙ୍କର ବଢ଼ିବ। ତା ସହିତ ଆପଣଙ୍କର ଡିଏ ମଧ୍ୟ ବଢ଼ିବ। ଏବଂ କିଛି ପିଲାଙ୍କର କୋଶ୍ଚିନ୍ ରହୁଛି କି ଭାଇ, ପ୍ରତ୍ୟେକ ବର୍ଷ କେତେ ଟଙ୍କା ବଢ଼େ? ପ୍ରତ୍ୟେକ ବର୍ଷ ଯଦି ପଚରାଯାଏ, ପ୍ରତ୍ୟେକ ବର୍ଷ ତ ଏଥିରେ ଆପଣଙ୍କର ଇନକ୍ରିମେଣ୍ଟ ମିଳେ, ହେଲା, ଇନକ୍ରିମେଣ୍ଟ ମିଳେ, ତା ସହିତ ଆପଣଙ୍କର ଡିଏ ବି ମିଳେ। ଆପ୍ରୋକ୍ସିମେଟଲି ଆପଣ ପ୍ରଥମ ବର୍ଷ 34,600 ମୂଳ ଦରମା ପାଇଲେ, ଆଉ 2 ବର୍ଷ ବେଳକୁ ଆପଣଙ୍କର ମୂଳ ଦରମା ହେଇଯାଇଥିବ। ମିନିମମ୍ ଆପଣଙ୍କର ବର୍ଷକୁ ବର୍ଷ ଆପଣଙ୍କର 2ରୁ 3 ହଜାର ବା 3ରୁ 4, 2ରୁ 3 ବା 3ରୁ 4 ହଜାର ଟଙ୍କା ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର ସାଲେରୀରେ ବଢ଼ି ବଢ଼ି ଯିବ। ଇଏ ଆପଣ ବୁଝିପାରିଲେ। ଆଉ କିଛି ପିଲାଙ୍କର କୋଶ୍ଚିନ୍ ରହିଛି, ଭାଇ, ନକ୍ସଲାଇଟ୍ ଯଦି ଏରିଆରେ ଆମେ ଡ୍ୟୁଟି କରିବୁ, ସେଥିରେ କିଛି ଆଲାଉନ୍ସ ମିଳିବ କି? ଦେଖନ୍ତୁ, ନକ୍ସଲାଇଟ୍ ଏରିଆରେ ଯେତେବେଳେ ଆମେ ଡ୍ୟୁଟି କରିବା, ତାହେଲେ ଏଥିରେ ଆପଣଙ୍କର ନକ୍ସଲାଇଟ୍ ଆଲାଉନ୍ସେସ୍ ମିଳେ ବା ଆପଣଙ୍କର ସ୍ପେଶାଲ ଆଲାଉନ୍ସେସ୍ ମିଳେ। ସ୍ପେଶାଲ ଇନସେଣ୍ଟିଭ୍ ଆଲାଉନ୍ସ କୁହାଯାଏ, SIP କୁହାଯାଏ। ଇଏ ମଧ୍ୟ ଆପଣଙ୍କର ମିଳେ, କିନ୍ତୁ ଆପଣଙ୍କର ସିଚୁଏସନ୍କୁ ଧରିକି। ମାନେ ଆପଣ ମାଲକାନଗିରିରେ ଡ୍ୟୁଟି କରୁଛନ୍ତି, ତାହେଲେ ଆପଣଙ୍କୁ SIP ମିଳିବ। ଯଦି ଆପଣ ହେଡ଼କ୍ୱାର୍ଟର ପଳେଇ ଆସିଲେ କି ଆପଣଙ୍କର କଟକରେ ଡ୍ୟୁଟି କଲେ, ଯାଜପୁରରେ ଡ୍ୟୁଟି କଲେ, କୌଣସି ଯାନିଯାତ୍ରା ମାନେ ଆପଣଙ୍କର ବାଲିଯାତ୍ରାକୁ ଡ୍ୟୁଟିରେ ଯାଇଛନ୍ତି କିମ୍ବା ପୁରୀରେ ଯାତ୍ରା, ପୁରୀ ରଥଯାତ୍ରାରେ ଆପଣ ଡ୍ୟୁଟିରେ ଯାଇଛନ୍ତି, ସେଇ ସମୟରେ ଆପଣଙ୍କୁ ଆଉ SIP ବା ନକ୍ସଲାଇଟ୍ ଆଲାଉନ୍ସ ମିଳିବ ନାହିଁ। କେବଳ ଆପଣଙ୍କର ନକ୍ସଲାଇଟ୍ ପ୍ରଭାବିତ ଜିଲ୍ଲାରେ ଯଦି ଆପଣଙ୍କର ଡ୍ୟୁଟି ରହିବ, ତାହେଲେ ସାଲେରୀ ସହିତ ଆପଣଙ୍କର ନକ୍ସଲ ଆଲାଉନ୍ସ ମଧ୍ୟ ମିଳିବ। ତ ଯଦି ଆମେ ଦେଖିବା, ପ୍ରଥମ ମାସରେ ଯେହେତୁ ଆମେ ସାଲେରୀ ଦେଖୁଛେ, ପ୍ରଥମ ବର୍ଷ ଆପଣଙ୍କର ଏଇ ଯେଉଁ ଆପଣଙ୍କର ବେସିକ୍ ରହିବ, ଡିଏ ରହିବ, ଠିକ୍ ଅଛି, ଏଇସବୁ ଆଲାଉନ୍ସ ଗୁଡ଼ିକ ଆପଣଙ୍କୁ ମିଳିବ। ଯଦି ଆପଣ ଟ୍ରେନିଂ ଯାଉଛନ୍ତି, ଟ୍ରେନିଂରେ ଆପଣଙ୍କର ଦୁଇ ତିନିଟି ଆଲାଉନ୍ସେସ୍ ଦିଅନ୍ତି ନାହିଁ। ଟ୍ରେନିଂରେ କେବଳ ବେସିକ୍, ଡିଏ ସହିତ SDA, ଏମିତି ଗୋଟେ ଦୁଇଟା ଆଲାଉନ୍ସେସ୍ ଦେଇକି ଆପଣଙ୍କୁ ଛାଡ଼ନ୍ତି। କେବଳ ଟ୍ରେନିଂ ପରେ ପରେ ଆପଣଙ୍କର ଆଲାଉନ୍ସେସ୍ ଗୁଡ଼ିକ କେତେ ରହିବ? 200 300 ରହୁଛି, କିଛି ଅସୁବିଧା ନାହିଁ। ଆଲାଉନ୍ସେସ୍ ପାଇଁ ଆପଣଙ୍କର କିଛି ଅସୁବିଧା ହେବନି। କିନ୍ତୁ ଆପ୍ରୋକ୍ସିମେଟଲି ଆପଣଙ୍କର ସାଲେରୀ ଆପଣମାନେ 29,000 ଆପଣମାନେ ନେଟ୍ ସାଲେରୀ ଆପଣମାନେ ପାଇବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, IRB USAPରେ ଆପଣଙ୍କର ସାଲେରୀ କେତେ ପାଉଛନ୍ତି, ଆଲାଉନ୍ସେସ୍ କ'ଣ ରହୁଛି ଏବଂ କ'ଣ ଏଥିରେ ଡିଡକ୍ସନ୍ ରହୁଛି। ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍ ଭିଡ଼ିଓ IRB USAPକୁ ନେଇକି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।